ସ୍ମାର୍ଟଫୋନ୍ ଯୁଗରେ ଅଧିକାଂଶ ଲୋକ ଗୁଗଲର ସେବା ଉପରେ ନିର୍ଭର କରନ୍ତି, କାରଣ ଏହା ଆପଣଙ୍କୁ ପ୍ରତ୍ୟେକ ଆପ୍ ପାଇଁ ଅନୁମତି ପ୍ରଦାନ କରେ ଏବଂ ବଦଳରେ ଲୋକେସନ୍, ମେସେଜ୍, କଣ୍ଟାକ୍ଟ ଇତ୍ୟାଦି ଡିଟେଲ୍ସ ପାଇଁ ଆକ୍ସେସ୍ ମାଗେ। ଆପଣ କ'ଣ ଜାଣନ୍ତି ଯେ ଗୁଗଲ ଆପଣଙ୍କ ଫୋନ୍ ମାଧ୍ୟମରେ ଆପଣଙ୍କୁ ସବୁବେଳେ ଟ୍ରାକ୍ କରିପାରିବ? ଏପରିକି ଆପଣଙ୍କ ଫୋନ୍ରେ GPS କିମ୍ବା ଲୋକେସନ୍ ବନ୍ଦ ଥାଇ ବି। ଏହି ସତ ଆପଣଙ୍କୁ ଭୟଭୀତ କରିପାରେ, କାରଣ ଅନେକ ଉପଭୋକ୍ତା ଚାହାନ୍ତି ନାହିଁ ଯେ ସେମାନଙ୍କ ଲୋକେସନ୍ ଗୁଗଲ ସବୁବେଳେ ଟ୍ରାକ୍ କରିପାରୁ। ତେଣୁ ସେମାନେ ସେମାନଙ୍କ ଫୋନ୍ରେ GPS କିମ୍ବା ଲୋକେସନ୍ ବନ୍ଦ କରିଦେଇଥାନ୍ତି। ତଥାପି ଆପଣଙ୍କ ସୂଚନା ପାଇଁ, ଏହା କରିବା ପରେ ମଧ୍ୟ ଗୁଗଲ ପାଖରେ ଆପଣଙ୍କ ଲୋକେସନ୍ ଟ୍ରାକ୍ କରିବାର ଅନେକ ଉପାୟ ଅଛି। ସେଗୁଡ଼ିକ ବିଷୟରେ ଜାଣନ୍ତୁ ଏବଂ ଯଦି ଆପଣ ଏହାକୁ ଏଡ଼ାଇବାକୁ ଚାହାନ୍ତି, ତେବେ ଆପଣ ଏଠାରେ ସେଗୁଡ଼ିକ ବିଷୟରେ ମଧ୍ୟ ଜାଣିପାରିବେ। ପ୍ରଥମ ହେଉଛି ୱାଇଫାଇ ସ୍କାନିଂ ମାଧ୍ୟମରେ। ୱାଇଫାଇ ସ୍କାନିଂ ମାଧ୍ୟମରେ ଯଦି ଆପଣ ସେହି ୱାଇଫାଇ ନେଟୱାର୍କ ସହିତ ସଂଯୁକ୍ତ ଅଛନ୍ତି, ତେବେ ଗୁଗଲ ଆପଣଙ୍କ ଚାରିପାଖରେ ଥିବା ନେଟୱାର୍କ ଉପରେ ଆଧାର କରି ଆପଣଙ୍କର ସ୍ଥାନ ନିର୍ଣ୍ଣୟ କରିପାରିବ। ତେବେ ଏହାକୁ କିପରି ଏଡ଼ାଇବେ? ସେଟିଂସକୁ ଯାଇ ଏବଂ ଲୋକେସନକୁ ସିଲେକ୍ଟ କରନ୍ତୁ। ତାପରେ ୱାଇଫାଇ ସ୍କାନିଂ ସିଲେକ୍ଟ କରନ୍ତୁ ଏବଂ ଏହାକୁ ଅଫ୍ କରନ୍ତୁ। ଦ୍ୱିତୀୟରେ ହେଉଛି ବ୍ଲୁଟୁଥ୍ ସ୍କାନିଂ ମାଧ୍ୟମରେ। ଯଦି ଆପଣ ବ୍ଲୁଟୁଥ୍ ମାଧ୍ୟମରେ ନିକଟବର୍ତ୍ତୀ ଡିଭାଇସ୍ ଗୁଡ଼ିକ ସହିତ ସଂଯୁକ୍ତ ଅଛନ୍ତି, ତେବେ ଆପଣଙ୍କର ସ୍ଥାନ ମଧ୍ୟ ଟ୍ରାକ୍ କରାଯାଇପାରିବ। ଏହି ପଦ୍ଧତି ଆପଣଙ୍କର ପୂର୍ବ ବ୍ଲୁଟୁଥ୍ କନେକ୍ସନକୁ ମଧ୍ୟ ମନିଟର କରିପାରିବ। ଏହାକୁ କିପରି ଏଡ଼ାଇବେ? ସେଟିଂସକୁ ଯାଆନ୍ତୁ ଏବଂ ଲୋକେସନ୍ ସିଲେକ୍ଟ କରନ୍ତୁ। ତାପରେ ବ୍ଲୁଟୁଥ୍ ସ୍କାନିଂ ସିଲେକ୍ଟ କରନ୍ତୁ ଏବଂ ଏହାକୁ ଅଫ୍ କରନ୍ତୁ। ଆପଣଙ୍କର ଲୋକେସନ୍ ହିଷ୍ଟ୍ରି ମାଧ୍ୟମରେ ଯେତେବେଳେ ଆପଣଙ୍କ ଫୋନ୍ର ଲୋକେସନ୍ ଚାଲୁଥାଏ, ଗୁଗଲ ପାଖକୁ ଆପଣଙ୍କର ସମ୍ପୂର୍ଣ୍ଣ ଲୋକେସନ୍ ହିଷ୍ଟ୍ରି ପଳାଇ ଆସେ, ଯେଉଁଥିରେ ଆପଣ କେବେ, କେଉଁଠି, କେତେ ସମୟ ପାଇଁ ରହିଲେ ଏବଂ କେଉଁ ରୁଟ୍ ବ୍ୟବହାର କରିଥିଲେ। ଯଦି ଏହି ଫିଚର ସକ୍ରିୟ ଥାଏ, ତେବେ GPS ବନ୍ଦ ଥିବାବେଳେ ମଧ୍ୟ ଗୁଗଲ ଆପଣଙ୍କର ଲୋକେସନ୍ ହିଷ୍ଟ୍ରି ଉପରେ ଆଧାର କରି ଆପଣଙ୍କୁ ଖୋଜିପାରିବ। ତୃତୀୟରେ, ଲୋକେସନ୍ ହିଷ୍ଟ୍ରିକୁ ଏପରି ସେଭ୍ ହେବାରୁ ରୋକନ୍ତୁ। ଆପଣଙ୍କ ଫୋନ୍ର ସେଟିଂକୁ ଯାଆନ୍ତୁ। ତାପରେ ଆପଣ ଗୁଗୁଲ ଆକାଉଣ୍ଟକୁ ଯାଆନ୍ତୁ। ଏହାପରେ ଡାଟା ଏବଂ ପ୍ରାଇଭେସି ଚୟନ କରନ୍ତୁ। ତାପରେ ୱେବ୍ ଏବଂ ଆପ୍ ଆକ୍ଟିଭିଟି ସିଲେକ୍ଟ କରନ୍ତୁ ଏବଂ ଏହାକୁ ଅଫ୍ ବା ବନ୍ଦ କରନ୍ତୁ। ଏହି ସେଟିଂ ଗୁଡ଼ିକୁ ଚାଲୁ କରି ଆପଣ ଗୁଗଲର ନିରନ୍ତର ନଜରକୁ ପ୍ରାୟତଃ ଏଡ଼ାଇ ପାରିବେ, ଯାହା ଗୁଗଲକୁ ଆପଣ ଲୋକେସନ୍ ଟ୍ରାକ୍ କରିବାରୁ ବାଧା ଦେବ। ଯଦି ଆପଣ ଲୋକେସନ୍ ବନ୍ଦ କରିଦେଉଛନ୍ତି ଏବଂ ଏଠାରେ କୁହାଯାଉଥିବା ସେଟିଂସକୁ ଅନ୍ କରି ରଖୁଛନ୍ତି, ତେବେ ଆପଣଙ୍କ ସ୍ମାର୍ଟଫୋନ୍ର ଲୋକେସନ୍ ଗୁଗଲର ନଜରକୁ ବଞ୍ଚିପାରିବ।
ବ୍ୟୁରୋ ରିପୋର୍ଟ, ସଂସ୍କାର ଓଡ଼ିଶା ଲାଇଭ୍।